ଦେଖିଲା ଭାଇ।
ନାଇଁ ବାପା।
ଏଇଟା ନୂଆଟା କେତେଟା ଆଣିଲ?
ସେ କିଛି ଭୁଲ କରିନି। ସେ ଯୋଉ ଭାଇ ଯୋଉ ଭାଇ।
ତମେ ଚୁପ୍ କର। ମୁଁ ଦେଖୁଛି ତମ ମାନଙ୍କର ଇଚ୍ଛା ହଉଛି ଗୋଟେ ଝିଅକୁ ବାହା ହେଇଥିବାରୁ। ନାଇଁ, ତମେ ମାନେ ଭାବିଥିଲ ତମକୁ ମୁଁ ବୁଆ ହଉଛେଇ ନିମନ୍ତ୍ରଣ କରିଥାନ୍ତି।
ଆରେ ଏ ସଂସ୍କାର, ତୁ ବାପାଙ୍କୁ ଏମିତି କଣ କହୁଛୁ?
ଠିକ କହୁଛି। ଆଉ ତମକୁ ବି କହୁଛି ଶୁଣ, ତମେ ଦୁଇ ଜଣ ଯୋଉ ପ୍ଲାନ୍ କରି ଏ ଘର ଦେହଟାକୁ ତମ ନାଁରେ will କରିବାକୁ ବସିଛ ନା, ତା ମୁଁ ତମ ପାଖକୁ କେବେ କରେଇଦେବିନି ନା।
ସଂସ୍କାର, ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ଆଉ ତମେ ମାନେ ମିଶି ମତେ ପାଗଳ କରିଦେଇଛ। ତାହେଲେ ମୁଁ କହିବି ଏ ଘର ଦେହ ଉପରେ ତୋର ନଜର ପଡ଼ିନି। କାଇଁ, ଏ ଘରେ କଣ ମୋର ଭାଗ ନାହିଁ? ତାହେଲେ ତମ ସହିତ ମୋର କୋର୍ଟରେ ଦେଖା ହେବ।
ନାଇଁ ବାବା, ତୁ ସେମିତି କହନା। ଭଗବାନ ଉପରକୁ ହାତ ଉଠେଇ ତୁ ଅମଙ୍ଗଳ କଲା ରେ।
ଓ ତମେ ତମ ଦି ଜଣର ମୋ ମୁହଁ ଦେଖିବାକୁ ଚାହେଁନା। ବାହାର ଏଠୁ। ତୁ ସେମାନଙ୍କୁ ଘରୁ ବାହାର କରିବୁ। ପଚାର, ତମର ସେ ଯୋଗ୍ୟ ପୁଅକୁ ପଚାର, ତମର ଅପରେସନ ପାଇଁ ସେ ଲକ୍ଷେ ଟଙ୍କା କେଉଁଠୁ ଆଣିଲା? ନା ସେ ନାନା ଭାଇ ବସୁନ୍ଧରା ପାଖରେ ଏ ଜମିଟାକୁ ଘରଟାକୁ ବନ୍ଧା ପକେଇ ଆଣିଛି। ଏ ବିବେକ, ଆରେ ସେଠାରେ ତୁମ ସାଥିରେ ବେଇମାନ କଲୁ।
ନାଇଁ ବାପା।
ବାह ବାହ ବାହ! ଆରେ, ଏଇଟା ଗୋଟେ ଘର ନା ଗୋଟାଏ ଚିଡ଼ିଆଖାନା? ଛି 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 ଛି! ଏଭଳି ଗୋଟେ ନାଷ୍ଟି ପରିବେଶରେ କଣ ମଣିଷ ରୁହନ୍ତି? ଏ ଚୁପ୍! I say stop! ଆରେ, ମୁଁ ତ ଭାବୁଛି ତମେ କିଛି ଭୁଲି ଯାଉଛ। ଶୁଣ, ତମେ ହଉଛ ଚାକର। ଚାକର ହେଇ ରହିବାକୁ ଚେଷ୍ଟା କର। ମୋ ସ୍ୱାମୀ ହେବା ପାଇଁ ଚେଷ୍ଟା କଲେ ମୋଟ ମାରି ତୁମ ମୁହଁକୁ ବନ୍ଦ କରିଦେବି। ଏଇ! ଏକଦମ ଚୁପ୍। ହଁ, ବରଂ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ମତେ ମୋ ରୁମଟା ଦେଖେଇ ଦିଅ ଆଉ ତୁରନ୍ତ ଗରମ ପାଣି କରିବ, କାରଣ ମୁଁ ଗୋଡ଼ ଟିକେ ଧୋଇ।
ନାଇଁ ନାଇଁ ବୋଉ, ଶୁଣ, ତମେ ଟିକେ ଅପେକ୍ଷା କର, ମୁଁ ତମକୁ ବନ୍ଦାପନା କରି ଭିତରକୁ ନେଇଯିବି। ତା ନହେଲେ ଏ ଘର ପରା ଅମଙ୍ଗଳ ହବ। ମୋ କଥା ଟିକେ ଶୁଣ।
ଏଇ, ମୋ ହାତ ଛାଡ଼, ମୋ ହାତ ଛାଡ଼, ଛାଡ଼ ଦେ। ଭୁଲି ଯାଉଛୁ, ତୁ ହଉଛୁ ମୋ ଚାକର, ମୋ କୁକୁର ସାଙ୍ଗରେ ସମାନ। ଏଇଠି ପଡ଼ିଲା ମୋ ଖାଲି। ଯେତେ ଶୀଘ୍ର ପାରୁଛୁ କୁକୁରଙ୍କ ପରି ପାଟିରେ କାମୁଡି କାମୁଡି ମୋ ପଛେ ପଛେ ଘର ଭିତରେ। କାମୁଡି।
ନାଇଁ, ମୁଁ ପାରିବିନି। ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି। ନା, ନାଇଁ, ମୁଁ ପାରିବିନି, ପାରିବିନି।
ଶେଷରେ ତୁ ଆମ ସାଥିରେ ଏଇ ବି ଅବିଶ୍ୱାସ କଲୁ। ସଂସ୍କାର ସଂସ୍କାର ମୋ ସାଥିରେ ଏତେ କଲା। କୁହନ୍ତୁ।
ଶାନ୍ତି। ଆପଣ ଘରକୁ ଯାଆନ୍ତୁ ବାପା,